ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ସମସ୍ତ ଲୋକ ଦେଖିଥିବେ କୁକୁରକୁ ଏବଂ ଏହି କୁକୁର ସମସ୍ତଙ୍କ ଗାଁରେ ହିଁ ଥିବ। ତ ବନ୍ଧୁଗଣ, ଏମିତି କିଛି କୁକୁରମାନେ ଥାଆନ୍ତି ଯାହାକି ପାଗଳ କୁକୁର, ଯେଉଁ କୁକୁର ଯାହାକୁ ଚାହିଁଲେ ତାହାକୁ କାମୁଡ଼ି ଦିଏ। ତାହାହେଲେ ଆପଣଙ୍କ ଦେହରେ ନିଶ୍ଚୟ ବିଷାକ୍ତ ପ୍ରବେଶ କରିବ। ତାହାପରେ ଆପଣଙ୍କ ଯେଉଁଠି ମଧ୍ୟ କାମୁଡ଼ିଥିବ ତାହା ନିଶ୍ଚୟ କ୍ଷତ ହୋଇଯିବ। ଆଜିକାଲି କୁକୁର ତ ନିଶ୍ଚୟ ଦେଖିଥିବେ, ଖାଇବା ପିଇବା ପାଇଁ ସମସ୍ତ କୁକୁର ବୁଲି ବୁଲି ବୁଲୁଛନ୍ତି। କିନ୍ତୁ ଆପଣଙ୍କୁ ଯଦି କୌଣସି କୁକୁର ହଠାତ୍ କାମୁଡ଼ି ଦିଏ ଏବଂ ଆପଣ ହସ୍ପିଟାଲକୁ ହଠାତ୍ ଯାଇପାରିବେ ନାହିଁ, ତାହେଲେ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହାକି ବିଷ ଝାଡ଼ନ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଏହି ମନ୍ତ୍ର ସାହାଯ୍ୟରେ ଆପଣ ଯେଉଁ କୁକୁର କାମୁଡ଼ିଥିବ ସେଇ ବିଷଟିକୁ ମଧ୍ୟ ଆପଣ ଏହି ମନ୍ତ୍ର ସାହାଯ୍ୟରେ ବାହାର କରିପାରିବେ ବା ଝାଡ଼ି ପାରିବେ। କିନ୍ତୁ ବନ୍ଧୁଗଣ, ଆଜିକାଲି ଆଉ କୌଣସି ଲୋକ ମଧ୍ୟ ମନ୍ତ୍ର ସାହାଯ୍ୟ ନେଉନାହାନ୍ତି। ଡାଇରେକ୍ଟ କ'ଣ କରୁଛନ୍ତି, ହସ୍ପିଟାଲ ଯାଇକି ସେମାନେ ଭ୍ୟାକ୍ସିନ୍ ନେଉଛନ୍ତି। କିନ୍ତୁ ବନ୍ଧୁଗଣ, ଯଦି ଆପଣ ହଠାତ୍ ଯାଇପାରିବେ ନାହିଁ ହସ୍ପିଟାଲକୁ, ତାହେଲେ ଆଜିର ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଦେଖିବେ ଯେଉଁ ବିଷ ଥିବ ସେଇ ବିଷ ନିଶ୍ଚୟ ବାହାରିଯିବ। ଯଦି ଆପଣ ଏହା ପ୍ରୟୋଗ କରିବେ ନାହିଁ କିମ୍ବା ହସ୍ପିଟାଲ ଯିବେ ନାହିଁ, ତାହେଲେ ସେଇ ମଣିଷଟି କୁକୁର ପରି ହୋଇଯିବ। କୁକୁର ଯେମିତି ବିହେଭ୍ କରେ ସେଇଭଳି ସେ ମଣିଷ ମଧ୍ୟ କୁକୁର ଭଳି ବିହେଭ୍ କରିବ। କିନ୍ତୁ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି ବା ମନ୍ତ୍ର କହୁଛି, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣ ସେଇ କୁକୁର କାମୁଡ଼ା ବିଷକୁ ନିଶ୍ଚୟ ବାହାର କରିପାରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଯେଉଁ ବ୍ୟକ୍ତିଙ୍କୁ କୁକୁର କାମୁଡ଼ିଛି ତାହାରି ଉପରେ କେବଳ 7 ଥର ଜପ କରିବେ। ତାହାପରେ ଆପଣ କରିବେ କ'ଣ, ସେଇ ବ୍ୟକ୍ତିକୁ କହିବେ ଗାଧେଇବା ପାଇଁ। ଗାଧେଇ ସାରିଲା ପରେ ପୁଣି ସେଇ ବ୍ୟକ୍ତିଟି ଆପଣଙ୍କ ପାଖକୁ ଆସିବ। ତା ସହିତ ଯେଉଁ ବ୍ୟକ୍ତି ଏହି ମନ୍ତ୍ର ସେମାନଙ୍କ ଉପରେ ପ୍ରୟୋଗ କରୁଛି, ସେଇ ବ୍ୟକ୍ତି ମଧ୍ୟ ବା ସାଧକ ମଧ୍ୟ ଆପଣ କ'ଣ କରିବେ, ଗାଧେଇ ପଡ଼ିବେ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ କଂସାର ଥାଳି। ସେଇ ଥାଳି ଉପରେ ଏହି ମନ୍ତ୍ରଟିକୁ ମନ୍ତୁରିବାକୁ ପଡ଼ିବ, ଯାହାକି 21 ବାର। ସେଇ ଥାଳି ସାହାଯ୍ୟରେ ଯେଉଁ ବ୍ୟକ୍ତିକୁ କୁକୁର କାମୁଡ଼ିଛି ସେଇ ବ୍ୟକ୍ତି ଉପରେ ଆପଣ ଝାଡ଼ିବେ, ଯାହାକି 9 ଥର। ତାହାପରେ ଆପଣ କରିବେ କ'ଣ, ସେଇ ବ୍ୟକ୍ତିକୁ କହିବେ ଯେଉଁ ବ୍ୟକ୍ତିକୁ କୁକୁର କାମୁଡ଼ିଛି ତଳ ମୁଣ୍ଡକୁ ତଳ କରିବା ପାଇଁ। ତାପରେ ନିଜ ପିଠି ଉପରେ ସେଇ କଂସାର ଥାଳିକୁ ରଖିବେ। ପୁଣି ସେଇ ମନ୍ତ୍ରଟିକୁ କେବଳ 7 ଥର ପୁଣି ଜପ କରିବେ। ତାହାପରେ ଦେଖିବେ ସେଇ ବ୍ୟକ୍ତିର ଯେତେ ମଧ୍ୟ ଯାହାକି ବିଷାକ୍ତ ତାହା ପ୍ରବେଶ କରିଥିବ ତାହା ଦେହକୁ, ନିଶ୍ଚୟ ସେ କଂସା ଥାଳି ସାହାଯ୍ୟରେ ବାହାରକୁ ଆସିଯିବ। ଦେଖନ୍ତୁ, ଏହା ମୁଁ ନିଜ ମନରୁ କହୁନାହିଁ, ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ତାହା ହିଁ ଆପଣଙ୍କୁ ଜଣେଇ ଦେଇଛି। ଯଦି ଆପଣଙ୍କୁ କୁକୁର କାମୁଡ଼ି ଦିଏ ତାହେଲେ ଏହି ମନ୍ତ୍ରର ସାହାଯ୍ୟ ନେଇପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।